ଯାହାର ସ୍ଲିପ୍ ଅଛି, ଯେତିକି
ନାଇଁ, ସମସ୍ତଙ୍କୁ ଦେବେ ନା।
ଅଛି ଆଜ୍ଞା, ମୁଁ ଦେଖୁଛି। ନାଇଁ, ଶୁଣନ୍ତୁ, ବର୍ତ୍ତମାନ
ଗୋଟେ ବସ୍ତା ସାର ମିଳୁନି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଯେତିକି ସ୍ଲିପ୍ ଅଛି ବର୍ତ୍ତମାନ ଆମେ ଦେଇଦେବା।
ଗୋଟେ ବସ୍ତା ସାର ମିଳୁନି।
ଆପଣ ଯେତିକି ସ୍ଲିପ୍ ଅଛନ୍ତି, ମାସେ ଆଗରୁ କହୁଛନ୍ତି ନେଇକି ଭାଇ ପ୍ରଡ୍ୟୁସ୍ କରାନ୍ତୁ। ସେମାନେ କି ନ ଦେବେ ମୁଁ ଦେଖିବି, ହେଲା? ପ୍ରଡ୍ୟୁସ୍ କରାନ୍ତୁ, ପ୍ରଡ୍ୟୁସ୍ କରାନ୍ତୁ।
ଆମେ ଠିକ ଅଛି, ଆମେ ଯେତିକି ଅଛି।
ଦେଇଛି ବି ଡିଏପି ପଟାସ ଦେଇଛି।
ନାଇଁ ଭାଇ, ଏବେ ଦିଅନ୍ତୁ, ଏବେ ଦିଅନ୍ତୁ।
ହଁ, ଅଛି। ମୋ ପାଖ ଏବେ ବି ଦେଖେଇବି। ଆଉ ଜେରକ୍ସଟା ମୋର ରଖିଛି, ଅରିଜିନାଲଟା ଭିତରେ ଅଛି। ଦିଅନ୍ତୁ।
ସୁଦାମ ଭାଇ, ଏବେ ଦିଅନ୍ତୁ।
ଏବେ ଦିଅ ସୁଦାମ ଭାଇ, ଦିଅ।
ଠିକ ଅଛି, ହେଲେ ଆମେ ଯେହେତୁ ବେଶୀ ଚାଷୀ ଅଛନ୍ତି, ଆମ ପାଖରେ କମ୍ ବସ୍ତା ଅଛି, ଆମେ ଚାହୁଁଛୁ ଦୁଇ ଦୁଇ ବସ୍ତା ନେଇଯିବା। ଆଉ ନେକ୍ସଟ
ଆଜ୍ଞା ଦେଖନ୍ତୁ।
ଯେତେବେଳେ ନେକ୍ସଟ ଆସିବ ଆମେ ସେ
Sir, what is this? ଦେଖନ୍ତୁ।
ଆଉ ଆପଣ
ଦିଅନ୍ତୁ।
ନାଇଁ,
ନାଇଁ, କାତୁଲେ ଝଗଡ଼ା ଝାଟି ନାହିଁ, ଆମକୁ ସାର ଲୋଡ଼ା। ଆଜ୍ଞା, ମୁଁ ବି ଚାଷୀ ନୁହଁ, କିନ୍ତୁ ଲୋକ ଚାଷୀଙ୍କ ପାଇଁ ବୋଲିକି ଆମେ ଯଦି ଟାଇମ୍ ନ ଦେବା ବୋଇଲେ ଆମେ ଆଉ କ'ଣ ନାଗରିକ?
1000 ଟଙ୍କା ମାନେ 1000 ଟଙ୍କା।
9ଟାରୁ 7ଟା ହେଲା।
ହଁ, 7ଟା ହେଲା। ଘଣ୍ଟେ ବେଳେ ଛୁଟି କଲେ, 3ଟା ବେଳେ ଖୋଲିଲେ।
ହଁ, ମାନେ ସକାଳ 9ଟାରୁ ରାତି 7ଟା ପର୍ଯ୍ୟନ୍ତ ଜଗିଛନ୍ତି ସାର ପାଇଁ।
3ଟା ବେଳେ ଖୋଲିଲାରୁ ଆମର ଆଧାର କାର୍ଡ ମନ୍ଦେ। ହଁ,
କାଲି
ଅଛି ମଧ୍ୟ ଯେଉଁମାନେ ଆସିଛନ୍ତି, ଆଗରୁ ଯେଉଁ ସ୍ଲିପ୍ ଅଛି ସେ ସ୍ଲିପ୍ ଅନୁସାରେ ଆମେ ଦେବା ପାଇଁ ରାଜି ଅଛୁ। ଆମ ପାଖରେ ପାଖାପାଖି 500 ବସ୍ତା ବର୍ତ୍ତମାନ ଅଛି। ସେଇ 500 ବସ୍ତା ସବୁ ଚାଷୀଙ୍କୁ, ଯେହେତୁ ଗହଳି ଅଛି, ଆମେ ଦୁଇ ଦୁଇ ବସ୍ତା ବର୍ତ୍ତମାନ ଦେବୁ। ଆଉ ଯେଉଁ ଚାଷୀମାନଙ୍କର ଯେଉଁ ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଆମେ ତାଙ୍କର ସେଇ ସ୍ଲିପ୍ ଆଜ୍ଞା, ସେ ସ୍ଲିପ୍ଟା ରଖିକି ଆମେ ନେକ୍ସଟ ଯେତେବେଳେ ଆସିବ, ଆମକୁ ଡାଇରେକ୍ଟ ଏଗ୍ରିକଲଚର କହିଛନ୍ତି ଗୋଟେ ରେକ୍ ଏବେ ଆସିଲା, ସେ ନେକ୍ସଟ ରେକ୍ ବି ସାଙ୍ଗେ ସାଙ୍ଗେ ପଠେଇବେ।
ତ ସେଇଟା
ସେ ଆସିଲା ପରେ ଆମେ ଦେଇଦେବୁ।
ଠିକ ଅଛି। ତ ଏଇ ଜିନିଷଟା ଯଦି ଆଗରୁ ହେଇଥିଲେ ଏତେ ସମସ୍ୟା ହେଇନଥାନ୍ତା।
ହଁ,
ଆପଣ ଯଦି ଏଇଟା ଲୋକମାନେ ଯେତେବେଳେ ଆସିଲେ,
ଆପଣ ଚାଷୀ ଭାଇମାନଙ୍କୁ ସାମ୍ନା କରିବାକୁ ଡରୁଛନ୍ତି କି?
ନାଇଁ, ଆମେ ଡରୁନୁ,
ଆଉ
ଆଉ ସେଟା ତ ଆପଣ କହିବେ ଆଜ୍ଞା, ସେଇ
କାହିଁକି ଆମେ ଚାଷୀଙ୍କୁ ବୁଝେଇବା ପାଇଁ ଆସୁଛୁ।
ସକାଳୁ ଏବେ କାହିଁକି ଆସିଲେ ଆଜ୍ଞା?
ଜିନିଷଟା କହିଦେଲେ ସପ୍ତାହଟା ହେଇଗଲାଣି
ଖବର ପାଇକି ସାଙ୍ଗେ
ସକାଳୁ ନା
ନା,
ସାଙ୍ଗେ
ସକାଳୁ ଆମେ ଅଛୁ, 8ଟାରୁ ଛିଡ଼ା ହେଇଛୁ।
ସପ୍ତାହଟା ହେଲା। ସେଇଟା ଯଦି ଆପଣ କହିଥାନ୍ତେ ଏତେ
ଚାଷୀ ତ କେବେ ଅପରାଧ କରିପାରିବ
ସକାଳୁ ଆସିକିନା ପଦେ କହିଥାନ୍ତେ ଏଇ କଥାଟା।
ସମସ୍ୟା ହେଇଥାନ୍ତା କି?
ନାହିଁ ନା, ତ ଆପଣଙ୍କୁ କିଛି ଫିଜିକାଲ ହାର୍ମ ତ କରିପାରିବ ନାହିଁ ନା, ତ ଆପଣ କାହିଁକି ଆସୁନାହାନ୍ତି ଏଠି?
ନା, ଆମେ ତ ଚାଷୀଙ୍କୁ ବୁଝେଇବା ପାଇଁ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଛୁ।
ଏତେ ମାନେ ରାସ୍ତା ରୋକ ହଉଛି, ଆପଣ ଜାଣୁଛନ୍ତି, ଆମକୁ ଆସିବାକୁ ପଡୁଛି।
ସାର୍ ଶୁଣନ୍ତୁ, କାଲି ସାର୍ ଶୁଣନ୍ତୁ
ଏଇ ଜିନିଷଟା
ଶୁଣନ୍ତୁ, ଇଆଡ଼େ ଆପଣ କଥା ହୁଅନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି straightly, squarely I am asking you.
ଆଜ୍ଞା। ଆଜ୍ଞା କୁହନ୍ତୁ। Okay, ହଁ,
ଆପଣ ଯେତେବେଳେ ଏ ରାସ୍ତା ରୋକଟା ହେଲା, ଆପଣ you could have present here to address farmers.
ଆପଣଙ୍କର ଷ୍ଟାଫ୍ ତ କହିଥିବେ ନା ଆପଣଙ୍କୁ?
ଖବର ପାଇବା ସାଙ୍ଗେ ସାଙ୍ଗେ ଆସିଛୁ
ଆସିଲେ କ'ଣ କହିଥିଲେ? ଏବେ ଯୋଉ କହିଲେ, ଏଇଟା କହିଥିଲେ?
ନା, ଆସିକି ଆମେ ସାର୍ଙ୍କୁ ଟିକେ ସେକ୍ରେଟାରୀ ଆରସିଏମ୍ ସହିତ ସିଚୁଏସନଟା କ'ଣ ହେଇଛି।